ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲମା ଫୁଟି ଆସିଲାଣି ଆଉ ମୁଁ ଏବେ ଗୋଟେ ହୁଇସିଲ୍ ଲଗେଇଦେବି। ଆଉ ଏଠି ଦେଖନ୍ତୁ, ତାୱା ବସେଇଛି, ରୁଟି କରିବି। ଚାଲନ୍ତୁ, ରୁଟି କରିସାରେ ସାନି ପୂଜା କରିକି ଆସିଲେଣି, ଖାଇବେ। ଲିଡ଼୍କୁ ଏବେ ବନ୍ଦ କରିଦେବି। ବାସ୍, ଏବେ ରୁଟି କରିବା। ଚାଲନ୍ତୁ, ମୁଁ ରୁଟି କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆସିକି ଭିଡ଼ିଓ ବନେଇବାର ମାନେ ଆସିକି 12:30 ହେଇଗଲାଣି। ଆଉ ଭିଡ଼ିଓ ସକାଳ ପୂରୁ ହିଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏକୁଟିଆ ଜାଣିଛନ୍ତି, ମୁଁ କହିଛି, ସବୁବେଳେ କହୁଛି କି ବୋଉଙ୍କ ଦେହ ଭଲ ନାହିଁ। ଆଉ ମୋତେ ସବୁ କାମ ସାରିକି ହିଁ ବୋଉଙ୍କ କାମ, ରୋଷେଇବାସ, ଆଉ ବୋଉଙ୍କର ସେମିତି କିଛି କାମ ନାହିଁ। ମାନେ ମେନ୍ ବୋଉଙ୍କର ଖାଇବାକୁ ଦେବା, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ର ମେଡ଼ିସିନ, ତାଙ୍କୁ ଠିକ୍ ଟାଇମ୍ରେ ଖାଇବା, ତାଙ୍କୁ ପାଣି ଗରମ କରିକି ଦିଅ ପିଇବା ପାଇଁ, ତାଙ୍କୁ ପାଣି ଗରମ କରିକି ଦିଅ ଗାଧୋଇବା ପାଇଁ, ଲୁଗାପଟା ସଫାସଫି, ଏମିତିଆ କାମ ଖାଲି ରହିଯାଉଛି। ଆଉ ଝିଅ ଦେଖନ୍ତୁ ଆସିକି ସିଏ ଖାଇକି, ଦେଖନ୍ତୁ, ସିଏ ଶୋଇପଡ଼ିଛି। ସେ ଖାଇକି ସେ ଶୋଇପଡ଼ିଲାଣି। ଆଉ ସବୁ ରୋଷେଇ ସରିଯାଇଛି। ସକାଳେ ଡାଲମା କଲି, ବିନ୍ସ, ଫୁଲକୋବି, ଆଳୁ ତାକୁ ଭଜା କଲି, ଆଉ ପାଳଙ୍ଗ ଶାଗ, ଆଳୁ, ବଡ଼ି, ବାଇଗଣ ପକାଇ ତାକୁ ତରକାରୀ କଲି, ଆଉ ଟମାଟୋ ଖଟା କଲି, ଟମାଟୋ କଖାରୁ ତାକୁ ଖଟା କଲି। ଆଉ ଝିଅ ପାଇଁ ଟିକେ ଚିପ୍ସ ଆଣିଥିଲି। ଆଉ ଝିଅ ଖାଇକି ଶୋଇପଡ଼ିଛି। ତା ବାବା ତ ଟିଫିନ୍ ନେଇକି ପଳେଇ ଯାଇଛନ୍ତି ଦୋକାନକୁ। ଆଉ ବାବାଙ୍କୁ ବି ଟିକେ, ତାଙ୍କ ବାବାଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା, ଆଉ ଟିକେ କମିଛି ଆଜି। ଆଉ ମୁଁ ଶୋଇନାହିଁ, ମୁଁ ଶୋଇବି। ଶୋଇବି କ'ଣ, ଭଲ ଲାଗୁନି। ବୋଉ ଶୋଇଛନ୍ତି, ବାପୁନି ସେଠି ବସିଛି। ଆଉ ମୋତେ ତ ଶୋଇଲା ବେଳକୁ ହିଁ ନାକଟା ବନ୍ଦ ହେଇଛି। ମୋତେ ବି ଥଣ୍ଡା ହେଇଥିଲା, କିନ୍ତୁ ଛାଡ଼ି ନାହିଁ, ଭଲ ଭାବେ ଛାଡ଼ି ନାହିଁ। ଆଉ ଏମିତିଆ କାମ ହିଁ ସକାଳୁ ରହୁଛି, ଭିଡ଼ିଓ ଜମା ହିଁ କରି ହେଉନାହିଁ। ଯାହା ବି ଟିକେ ଟିକେ ଭିଡ଼ିଓ କରିପାରୁଥିଲି ସକାଳେ, ଏବେ ଟୋଟାଲି ହିଁ ଭିଡ଼ିଓ କରିବାକୁ ଟାଇମ୍ ହେଉନାହିଁ। ଆଉ ତରବର ସବୁ କାମ କରିବାକୁ ପଡ଼ୁଛି। ସେପଟେ ରୋଷେଇ ବାସ, ପରିବାପତ୍ର କଟାକଟି, ଏପଟେ ଠାକୁର ବାସନ ମଜାମଜି, ପୁଣି ସନ୍ଧ୍ୟାବେଳେ ଟିକେ ଟାଇମ୍ ହେଉନାହିଁ ଦେବା ପାଇଁ ଆଇରନ୍। ସକାଳେ ବି ପୁଣି ସନ୍ଧ୍ୟା, ମାନେ ସନ୍ଧ୍ୟା କାମଟା ସକାଳକୁ ରହିଯାଉଛି, ଆଇରନ୍ ଟିକେ ଦେଉଛି, ଏମିତିଆ ହିଁ କାମ ରହିଯାଉଛି। ଆଉ ସନ୍ଧ୍ୟା ତ ଜାଣିଛନ୍ତି, 8ଟା ବେଳକୁ ସେ ଖାଇବେ ରୁଟି ମଜା, ତରବର ସବୁ କାମ କରିବାକୁ ପଡ଼ୁଛି। ଆଉ 11:30 12ଟା ପରେ ପୁରା ଫ୍ରି ହେଇଯାଉଛି ମୁଁ। ଏବେ ତ କିଛି କାମ ନାହିଁ, ବସିଛି ଆଉ ଆପଣମାନଙ୍କ ସହିତ ଗପୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସବୁବେଳେ? ମୁଁ ଆଶା କରିବି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତିକା ଆଉ ଟେନସନ୍ ଭିତରେ ବି ରହୁଛି ମଣିଷ। ମୋର ସେ ଦେଢ଼ଶୁରଙ୍କର, ତାଙ୍କର ବି ତ ଅପରେସନ୍ ହେଇପାରୁନାହିଁ, ହେଇନାହିଁ, ହେବ ଅପରେସନ୍। ସବୁ ଟେଷ୍ଟ ଫେଷ୍ଟ ସବୁ ସରିଯାଇଛି, ଅପରେସନ୍ ହେବ। ଆଉ ସେ ଭିତରେ ରହିଛି ଏମିତିଆ ଦେହ ଖରାପରେ। ଏଣେ ବୋଉଙ୍କ ଟେନସନ୍ ବି, ବୋଉଙ୍କ କଥା ବି ମାନେ ଟେନସନ୍ ଲାଗୁଛି, କ'ଣ କରିବି, ସେ ଏମିତିକା ହେଲେଣି। ଆଉ ଝିଅକୁ ବି କାଲିଠୁ ପୁଣି ଥଣ୍ଡା ଧରି ଦେଇଛି। ତାକୁ କାଲି ରାତିରେ ବାନ୍ତି ହେଲା, କାଶିକି ବାନ୍ତି ହେଲା। ତକିଆ ଉପରେ କାହିଁ ରଖୁଛୁ ମୁଣ୍ଡ? ହଁ, ଆଉ ଏମିତିଆ ହିଁ ରହିଯାଉଛି। କ'ଣ କରିବି, ଭଲ ଲାଗୁନି, ନିଦ ବି ଆସୁନି ମୋତେ। ଆଉ ଏମାନଙ୍କ କଥା ସବୁ ଭାବିଲା ବେଳକୁ କ'ଣ ହେଇଯାଉଛି। ମୋତେ ବୋଉଙ୍କ କଥା ବେଶୀ ଟେନସନ୍ ଲାଗୁଛି, ମାନେ କ'ଣ କରିବି, ତାଙ୍କ ଦେହ ଖରାପ ହେଇଗଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। କାହିଁକିନା ବୟସ ହେଲାଣି ନା, ଦେହ ପା। ସେମାନେ ଏବେ ଏତେ ଖୁସି ବାସିରେ ରହିବେ, ଦେହ ଖରାପ ହେଲା ବେଳକୁ ଜମା କିଛି ଖାଉନାହାନ୍ତି, ଇଏ କରୁଛନ୍ତି, ଖାଲି କାନ୍ଦୁଛନ୍ତି। ମୋତେ ତ ପରଦିନ ରାତିରେ କାନ୍ଦିକି ଜୋର ଧରିକି କାନ୍ଦିକି, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି, ମରିଯିବି, ଏମିତି ହିଁ କହୁଛନ୍ତି। ମୋତେ ଭଲ ଲାଗୁନି। ଏମିତିଆ କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଗଡ଼ି ପଡ଼ିବେ। ଆଉ ତ ଏବେ ଯଦି ନ ଶୋଇବି ନା, ଆଉ ମାନେ ଖରାବେଳେ ଯାକ ଶୋଇପାରିବିନି, କାହିଁକିନା ଝିଅ ଉଠି ପଡ଼ିବ, ସିଏ ଟିଉସନ୍ ଯିବ। ଆଉ ତାପରେ ମୁଁ ଘର ଓଳା ପୋଳା କରିବି, ପୁଣି ଝିଅକୁ ଛାଡ଼ିବାକୁ ଯିବି, ପୁଣି ଚାଲିବାକୁ ଟିକେ ଯିବି ଭାବୁଛି। ଚାଲିବାକୁ ତ ବହୁତ ଦିନ ଯାଇପାରୁନି, ଦେହ ଭଲ ନାହିଁ। ତାପରେ ବୋଉଙ୍କ ଦେହ ଭଲ ନାହିଁ ବୋଲି ଆଜି ଭାବୁଛି ଏଇଠି ପାଖକୁ ଯିବି, ଆଉ ସିଆଡ଼େ ମନ୍ଦିର ଆଡ଼େ ଯିବିନି। ଏଇଠି ପାଖରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆକୁ ଯିବି, ଘଣ୍ଟେ ଭିତରେ ପଳେଇ ଆସିବି। କିଛି କାମ ନାହିଁ, ବୋଉ ଚୁପଚାପ ବସିଥିବେ, ମାନେ ଶୋଇଥିବେ, ଯିବି ଭାଇ ଚାଲିକି ପଳେଇ ଆସିବି। ସାନ ବାବା କହୁଥିଲେ, କହିଲେ ତୁ ସିଆଡ଼େ ନ ଗଲେ ଏଇଠି ପଡ଼ିଆ ପାଖକୁ ଯାଉନୁ, ପଡ଼ିଆରେ ଚାଲିକି ପଳେଇ ଆସିବୁ। ଆଉ ଭାବୁଛି ଯିବି ବୋଲି, ଦେଖିବା କ'ଣ ହେଉଛି। ତକିଆ ତଳେ ମୁଣ୍ଡ ଦେଇକି ଶୋଇଛି କେମିତି। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଗଡ଼ି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବି। ତିନିଟା ଯାକ କ'ଣ ହଉଛନ୍ତି ଦେଖନ୍ତୁ, କେମିତି ହଉଛନ୍ତି ସେ।
ହେଇ ଥେଇ ଥେଇ ନା, ହଁ, ଆଉ ଗୋଟେ ଆସିଲା। ହେଇ ହେଇ, ଆସିଲେଣି, ଥେଇ ଥେଇ କରିବାକୁ ଆସିଲେଣି। ହେଇ ହେଇ ହେଇ, ଏ ଗାଡ଼ି ଅଛି ମାମା। ତାଙ୍କ ପିଠିରେ ଟିକେ ଥେଇ ଥେଇ କର, ତାଙ୍କ ପିଠିରେ ଟିକେ ଥେଇ ଥେଇ କର। Friends, good evening. ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଛି। ଆଉ ଏବେ ବୋଉଙ୍କୁ ଚାହା କରିକି ଦେବି, ବୋଉ ଚାହା ପିଇବେ, ତାପରେ ରୋଷେଇ ହେବ, ଝିଅକୁ ପାଠ ପଢ଼ାଯିବ। ଆଉ ଝିଅ ଖେଳୁଛି, ତାକୁ ଡାକିବା। ବୋଉ ଏଠି ବସିଛନ୍ତି। ହଁ, ତମେ ପରା।
ଚୁଟୁଟା ଏମିତି ଉପୁଡ଼ି ଯାଉଛି ବାପୁନି ସାରଙ୍କ କଲା।
ଏଗୁଡ଼ା ନା, ଏଟା ଏଇ ଶୀତ ଦିନ ପାଇଁ ଚମ ଉଠୁଛି।
ଏଇଟା?
ହଁ।
ଏଇଟା ଦେଖାଉନି?
ହଁ, ଚମ ଉଠି ଯାଇଛି।
ବାପୁନି କହିଲା କି ବୋଉ ନଣ୍ଡା ଦେଖାଉନି।
ଏଇ ଖେଳ ସରିନି ଆଉ ଖେଳୁଛନ୍ତି ପିଲାମାନେ। ଚାଲନ୍ତୁ ସେଠି।
ସେ ବି ମାରି ଆଉ କିଏ?
ଅମୃତଭଣ୍ଡା ଭାଜି, ଅମୃତଭଣ୍ଡା ଭାଜିଦେମି ନାଇଁ କି? ଭିତରେ ଗୋଟେ ଥିଲା ବା।
ନା, ନାହିଁ।
ହଁ, ଦେଖିବା। ପରିବା ଆଜି ଗୁରୁବାର ନା, ଗୁରୁବାର ଗୁରୁବାର 8 ଦିନ ହେଇଗଲାଣି। ପରିବା ଥାଉ, କଲରା ଅଛି, ଶିମ୍ବ ଅଛି, ବାଇଗଣ ଅଛି।
ସକାଳୁ
ବିମି ଅଛି। ଏ ଆଳୁ ବାଇଗଣ ଭାଜିଦେଲେ ଖାଇଦେବେ। ବୋଉ ଖାଲି ଆମର ଚିନ୍ତା କରିବ ଖାଲି ପୁଅ କ'ଣ ଖାଉନି ଆଉ କ'ଣ ଖାଉଛି। ଇଏ ଥଣ୍ଡା ଟିକେ ହେଇଗଲା, ଛୁଆ ମୋର ଯାଉଛି ଆଉଛି, ଥଣ୍ଡା ହେଇଗଲା। ମୁଁ ନେଇ ବୋହୂକୁ ଥଣ୍ଡା ହେଲା କାହିଁ କହିଲନି ତ ବୋହୂ ଥଣ୍ଡା ହେଇଯାଇଛି ବୋଲିକି? ନା ତୁ ଘରେ ରହୁଛୁ ତ ଥଣ୍ଡା ହେଲା କ'ଣ ହେଲା? ମୋ ପୁଅ ଯାଉଛି। ସବୁ ମା ମାନେ ତାଙ୍କ ଛୁଆମାନେ ଯାହା ବି ହେଇଥାନ୍ତୁ ନା କାହିଁକି, ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କ ପାଇଁ ତାଙ୍କ ଛୁଆ ସୁନ୍ଦର। ଆଉ ସବୁ ମା ମାନଙ୍କ କଥା କହୁଛି, ଗୋଟେ ମା କଥା କହୁନି। ମୁଁ ବି ଜଣେ କାହାର ମା ହେଇଛି। ମୁଁ ବି ଚାହେଁ ଯେ ମୋ ପିଲା ସବୁଠୁ ସୁନ୍ଦର କି ମୋ ମା ମାନଙ୍କ ପାଇଁ ପିଲାମାନେ ହିଁ ସୁନ୍ଦର। ଆଉ ସେ ଯାହା ବି ହେଇଥାନ୍ତୁ, ଭଗବାନ ଯେମିତି ବି ଦେଇଥାନ୍ତୁ ପିଲାମାନଙ୍କୁ, ଛୋଟା କୁଜା କେମ୍ପା ଅନ୍ଧ ଯାହା ବି ଦେଇଥାନ୍ତୁ, କିନ୍ତୁ ତାଙ୍କ ମା ପାଇଁ ତାଙ୍କ ପିଲା ହେଉଛି ସୁନ୍ଦର। ସେତିକି। ଚାଲନ୍ତୁ, ବୋଉ ପାଇଁ ନାଲି ଚାହା ଟିକେ କରିଦେବା। ନାଲି ଚାହା ତ ବୋଉ ସବୁବେଳେ ହିଁ ନାଲି ଚାହା ହିଁ ପିଅନ୍ତି। ଆଉ ଏଥିରେ ବସେଇଛି, ଦେଖନ୍ତୁ, ବସେଇନି, ଲଗେଇଦି ଯେଉଁ ଛୋଲେ ସିଝେଇବି। ଆଜି ଛୋଲେ ତରକାରୀ ହେବ। ବୋଉ ମାନେ ପରିବା ତରକାରୀ, ତାଙ୍କ ପୁଅ କାଲି ସକାଳେ ଖାଇକି ଯିବେ କ'ଣ ଭଜା। ତ ବିନ୍ସ ଅଛି, ଆଜି ବିନ୍ସ ଭାଜିଥିଲି ମାନେ କାଲି ଆଉ ବିନ୍ସ ଭଜା ବୋଉ ମନା କରିବେ, କିନ୍ତୁ ତାଙ୍କୁ ଦେଲେ ସିଏ ଖାଇଦେବେ। ସାନୁ ବାବାଙ୍କର ସେମିତି କିଛି ନାହିଁ, ସିଏ ଖାଇଦେବେ। କାଲି ଖାଇଥିଲା ବିନ୍, ଆଜି କ'ଣ ପୁଣି ବିନ୍ ଖାଇବ? ଏଇଆ। ଆଉ ରୁଟିରେ କଲରା ଭଜାରେ ରୁଟି ଖିଆ ହେବନି। ତାପରେ ସିଏ କହିବେ କି ନାଇଁ, ଗୋଟେ ଆଳୁ ଫାଳୁ ବାଦିଅ, ମୁଁ ବି ଖାଇଦେବି ରୁଟିରେ। ତାଙ୍କର ଖାଇବାରେ ସେମିତି କିଛି ନାହିଁ, ତାଙ୍କୁ ଯାହା ଦେଇଦେଲେ ସେ ଖାଇଦେବେ। ସେ କହିବେନି କି ଯେ ଖାଇବାଟା ଦେଇଦିଅ, ପଚାରିବ ଏଇଟା ଭଲ ହେଇଛି, ଏଇଟା ଲୁଣ ହେଇଛି, ସେ ହଁ କି ନା କି କ'ଣ କହିବେ। ନହେଲେ ତାଙ୍କ ଆଡ଼ୁ ସେ କହିବେନି କି ଏଇଟା ଲୁଣ ହେଇଛି କି ଏଇଟା ଅଲୁଣ ହେଇଛି କି ଏଇଟା ହେଉଛି ଲୁଣ ପଡ଼ିବ କି କ'ଣ ହେଇଛି କି ନାହିଁ, କିଛି କହିବେନି। ଯାହା ହଁ ଭଲ ହେଇଛି ଏମିତି କହିଦେବେ। ହଁ ଭଲ ହେଇଛି, ପଚାରିବେ ଭଲ ହେଇଛି, ହଁ ଭଲ ହେଇଛି। ତାଙ୍କର ଏମିତିଆ କଥା। ଆଉ ଏଇଟା ରାତି ପାଇଁ ଆଜି ଛୋଲେ ତରକାରୀ ହେବ ଆଉ ରୁଟି ଆଉ ସନ୍ତୁଳା। ପରିବା ତ କିଛି ନାହିଁ, ସନ୍ତୁଳା ପାଇଁ ଅମୃତଭଣ୍ଡା ଦରକାର। ଅମୃତଭଣ୍ଡା ଅଳ୍ପ ଟିକେ ଅଛି, ଅମୃତଭଣ୍ଡା ଆଉ ଜହ୍ନି, କଖାରୁ ଫଖାରୁ ଦରକାର ନାହିଁ। ସେ ପରିବା ସରି କାହିଁକି ଆସିକି ହେଇଗଲାଣି। ଗୁରୁବାର ହାଟ ହେଇଥିଲା ଆମର, ଆଉ କାଲି ବୁଧବାର, ଆଜି ମଙ୍ଗଳବାର, କାଲି ବୁଧବାର, ପରିବା ଅଧା ଅଧି ହେଇଗଲାଣି। ହଁ, ସନ୍ତୁଳା ପରିବା ନାହିଁ, ନହେଲେ ଆଉ ପରିବା ଅଛି ବାକି ବାଇଗଣ, କଲରା, ବିନ୍ସ, ଟମାଟୋ ଆଉ ଶିମ୍ବ, ଆଳୁ, ପିଆଜ, ଅଦା, ରସୁଣ ସବୁ ଅଛି। ଚାଲନ୍ତୁ, ବୋଉଙ୍କୁ ଚାହା କରିଦେଇଦେବା, ତାପରେ ଆପଣମାନଙ୍କ ସହ କଥା ହେବି।